ତ୍ରିବେଣୀ ପ୍ରଧାନ, ଅଣ୍ଡେଇପଲ୍ଲୀ ଗ୍ରାମ ପଞ୍ଚାୟତରୁ ଆସିଥିଲି। ଆମର ଯେଉଁ ଅଣ୍ଡେଇପଲ୍ଲୀ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଅଛି, ସେଥିରେ ମୁଁ ସେକ୍ରେଟାରୀ ଅଛି। ଏଇଆ ଅଛି ଯେ ଆମର ମିଶନ ଶକ୍ତି ଯେଉଁ କାମ ଆସୁଛି, ତାକୁ ଆମର ସରପଞ୍ଚଙ୍କ ସ୍ୱାମୀ ସିଏ ଆମ ଉପରେ ଦାଦାଗିରି ଦେଖାଉଛନ୍ତି। କହୁଛନ୍ତି ଆମକୁ ଏଇ କାମ ଯଦି ତୁମେ କରୁଛ, ତାହେଲେ ମୋତେ ପିସି ଦିଅ 20%, 25%। ଆମେ ତାକୁ ମନା କରିବା ସତ୍ତ୍ୱେ ସେ ଆମକୁ ରାସ୍ତାଘାଟ ବେଇଜ୍ଜତ କରୁଛନ୍ତି, ପିଲାମାନଙ୍କୁ ଧରି ଗୁଣ୍ଡାଗିରି ଏଣୁ ତେଣୁ କଥାବାର୍ତ୍ତା କରୁଛନ୍ତି। ତାର ନିୟମ ଅଛି, ଆମର ମିଶନ ଶକ୍ତିରେ ଯେଉଁ କାମ ଆସୁଛି, ଆମେ ସେଇଟା ମିଶନ ଶକ୍ତି ଅଫିସରେ ଆଲୋଚନା କରିମୁ, କରିକି ଆମେ ବି କରୁଛୁ। ଆଉ CRP ମାନଙ୍କୁ କହିଦେଉଛୁ, ଯେ ଯାହା ଯାହା ଆଞ୍ଚଳିକ ମଞ୍ଚରେ ଆଲୋଚନା କରୁଛନ୍ତି, ସବୁ ମା ଭଉଣୀମାନେ ଯେମିତି ଗ୍ରୁପ୍ ମାନେ ପାଇପାରିବେ। ଆମର ମାନେ ଏଇ କଥା ହେଇକି ଆମର ଥିଲା, କିନ୍ତୁ ଇଏ କହୁଛନ୍ତି ଯେ ତୁମେ କିଛି ଆଲୋଚନା କରୁନା। ଆମେ ଆଲୋଚନା ନ କରିଥିଲେ 5ଟା 3ଟା ଗାଁରେ ପାଇଲେ କେମିତି? କ'ଣ ଆମେ ଘର ଘରକା ଯାଇକି ମହାସଂଘ ସେକ୍ରେଟାରୀ ଯାଇକି ବୁଲିକି କହିଲା କି? କହିପାରିଲାନି ନା। ସେଥିପାଇଁ ସିଏ କହୁଛନ୍ତି ଆମକୁ ପିସି ଦିଅ। ଯଦି ଆମର ଲେଡ଼ିଜ୍ ଜଣେ ସରପଞ୍ଚ ଗୌରୀ ମଳିକ ଅଛନ୍ତି, ସିଏ ଆମ ମିଶନ ଶକ୍ତିକି ଆସିକି ବି ବୁଝାବୁଝି କରିପାରନ୍ତେ, କିଛି ବି ପ୍ରୋବ୍ଲେମ୍ ହେଲେ ସିଏ ସଲ୍ଭ କରିପାରନ୍ତେ, କିନ୍ତୁ ନା, ସିଏ ଆସୁନାହାନ୍ତି। ଆସୁଛନ୍ତି ତାଙ୍କ ସ୍ୱାମୀ। ସିଏ ରାସ୍ତାଘାଟର ଇଏ ଗ୍ରୁପ୍ ମାନଙ୍କ ଭିତରେ ପଶିକି ଭଙ୍ଗା ତୁଟା ମାନେ ଗ୍ରୁପ୍କୁ ସବୁ ଛିନଛତ୍ର କରୁଛନ୍ତି। ଆଉ ଗ୍ରୁପ୍ ନବୀନ ବାବୁ ଯେଉଁ ଗ୍ରୁପ୍ ଦେଇଥିଲେ, କ'ଣ ଏଇମାନଙ୍କ ପାଇଁ ସରପଞ୍ଚ ଗୋଟେ ଗୋଟେ କରିକି ତାଙ୍କ ସ୍ୱାମୀମାନେ ଆସିକି ସଂଘରେ ଭିତରେ ପଶିକି ନଷ୍ଟ କରିଦେବେ ନା ଗ୍ରୁପ୍କୁ? ମା ଭଉଣୀମାନେ ପଇସା ରଖୁଛନ୍ତି କ'ଣ ପାଇଁ? ଦୁଇ ପଇସା ପେଟକୁ ଯେଉଁ ଗୋଟେ କାମ କଲେ ଦୁଇ ପଇସା ହେବ, ସେ ତାଙ୍କ ଛୁଆ ପିଲା ଚଳିବେ, ପେଟକୁ ଦାନା ପାଇବେ। ଆଉ ଇଏ ତ ସରପଞ୍ଚ କହୁଛି ତୁମେ ଏତିକି ପଇସା ପାଉଛ, ମୋତେ ଏତିକି ଦେଇଦିଅ। ଆଉ ସେ କରିବେ କାହିଁକି? ପଇସା ରଖିବେ କାହିଁକି ନା ଗ୍ରୁପ୍ ହେବ କାହିଁକି? ଆମକୁ ଗୋଟିଏ ନିବେଦନ କରୁଛି ନବୀନ ପଟ୍ଟନାୟକକୁ, ସିଏ ଏଇ କଥାର ଆମକୁ ନ୍ୟାୟ ଦିଅନ୍ତୁ। ଆଉ ସରପଞ୍ଚ ଯେଉଁ ଆମର ଗୌରୀ ମଳିକ ସ୍ୱାମୀ କାହ୍ନୁ ମଳିକ ଅଛନ୍ତି, ତାଙ୍କୁ କୁହନ୍ତୁ ଦୟାକରିକି ଆମ ମିଶନ ଶକ୍ତି ଭିତରେ କି ଆମ ଗ୍ରୁପ୍ ମାନଙ୍କ ଭିତରେ ନ ପଶନ୍ତୁ କି ନଷ୍ଟ ବିନଷ୍ଟ ନ କରନ୍ତୁ।